ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ପୁଅର ଜନ୍ମଦିନ ଆଉ ତାକୁ ହାପି ବାର୍ଥଡେ କହିଦେବେ। ପୁଅ ଆମର ଆସିଗଲେଣି, ପୁରା ରେଡ଼ି ହେଇଯାଇଛନ୍ତି ବର୍ଥଡେର। ଏଇଟା ଲୁକ୍ ତାଙ୍କର। ଧନ, ହାପି ବାର୍ଥଡେ। ଫଟୋ ଉଠେଇଦେବା ଚାଲନ୍ତୁ। ଆଜି ତା ବର୍ଥଡେ ବୋଲି ପୁରା ଚଷମା ଫଷମା ପିନ୍ଧି ବୁଲେଟରେ ବସିକି ପୁରା ଫଟୋ ଉଠାଉଛନ୍ତି। ଆଉ ଆଜି ତାଙ୍କ ବର୍ଥଡେରେ ତାଙ୍କ ପାଇଁ ଗୋଟେ ଲାଇକ୍ ଆଉ କମେଣ୍ଟରେ ହାପି ବର୍ଥଡେ ଲେଖିଦେବେ ନା କ'ଣ? ଠାକୁର ତ ପୂଜା ହେଇସାରିଲାଣି। ଏଇନା ବାଜି 6ଟା। ଠାକୁର ପୂଜା ସରିଲାଣି ଆମର। ସେପଟେ କ୍ଷୀରି ହାଣ୍ଡି ବସିଛି। ଆମ ପୁଅଙ୍କର ଆଜି ଜନ୍ମଦିନ। ଚାଲ ଦେଖିବା କ୍ଷୀରି କ'ଣ ହେଉଛି ସେପଟେ ତଳେ। କ୍ଷୀରି ବସିଛି, ହବା ହବା ହେଇଗଲାଣି ଅଧା। କ୍ଷୀର ପଡ଼ିଲା, ଗୋଟେ ପଡ଼ି ସାରିଲାଣି, ଆଉ ଗୋଟେ ପକେଇବେ। ତା ବର୍ଥଡେ, ସିଏ ନିଜେ କ୍ଷୀର କ୍ଷୀରିରେ ପକାଉଛି। ଏଠି ମା ପୁଅ ପୁରା ମାଡ଼ଗୋଳ ହେଉଛନ୍ତି କ୍ଷୀରିରେ କ୍ଷୀର ପକେଇବା ପାଇଁ।
ମିଛ କଥା। କ୍ଷୀର କ୍ଷୀର
ତିନିଟା କ୍ଷୀର ପଡ଼ିଗଲା। ଏଇନା ଟିକେ ଘଣ୍ଟା ହେବ, ଘାଣ୍ଟି ପାରିବେନି, ସେଥିପାଇଁ ତାଙ୍କ ମା ଘାଣ୍ଟୁଛନ୍ତି। ମା ପୁଅ ହସୁଛନ୍ତି। ଘଣ୍ଟା ସଇଲା, ଚିନି ପଡ଼ୁଛି ଏଇନା କ୍ଷୀରିରେ। ସେ ପକେଇ ପାରିଲେନି, ତାଙ୍କ ମା ଏଇନା ପକେଇବେ ଆହୁରି।
ଇଏ କି ଆରେ
କ୍ଷୀର ପଡ଼ିଛି, ଫୁଟିଗଲା ପରେ
ମିଲ୍କ ମେଡ୍।
କ୍ଷୀରିରେ ପଡ଼ିବ। ଚଲୋ ଚଲୋ, ପକେଇବା। କ୍ଷୀରି ହବା ହବା ହେଇଗଲାଣି, ପକା। ଛାଡ଼। ପୁରା କ୍ଷୀରି ହେଇଗଲାଣି।
କ'ଣ?
ଭଜା ଗୁଆ ଘିଅରେ ଭଜା ହେଇଥିଲା, କାଜୁ କିସମିସ୍ ଏଇନା ପଡ଼ିଲା। କ୍ଷୀରି ହେଇଗଲାଣି, ଚାଲନ୍ତୁ ଦେଖିବା। କ୍ଷୀରି ପୁରା ରେଡ଼ି। କ୍ଷୀରିର ବଢ଼ିଆ ଲୁକ୍ ଦେଖିପାରୁଥିବେ। ପିଠା କରୁଛନ୍ତି, ଏତିକି ପିଠା କରିସାରିଲାଣି, ଏଇନା ଲୋକଙ୍କୁ ଦିଆହେବ। ଚାଲ, ଚକୁଳିର କେଇଟା କ'ଣ ଦିଦି କହିଲ ଦିଦି? ହାଁ, ତମେ କରୁଛ ଜାଣିନ କ'ଣ? ଆଣିଛନ୍ତି ଆମର ଫୁଲମାଳ, ଦେଖିପାରୁଥିବେ କେଡ଼େ ବଡ଼ଟେ, ହନୁମାନ ମନ୍ଦିର ପାଇଁ। ବାବା ଏଇନା ଯିବେ ହନୁମାନ ମନ୍ଦିରକୁ। ପୋଟଳ ଆଉ ବେସନ ତରକାରୀ ହେଇଛି ନଣନ୍ଦ ପାଇଁ। ନଣନ୍ଦ ଆମର ଭଜା ଖାଇ ଦେଉଛନ୍ତି ଏଠି ବସିକି। ଏଠି ଭାଣିଜୀ ଆମର ଏଇ ତମ ମାସି ଖାଇଦେଉଛ ନା ନାଇଁ?
ହଁ, ସେ ଖାଇଦେଲା। ତତଲା ହେଇଛି ବି ମାନୁନି, ଖାଇଦେଲା।
ଆଉ ଇଏ ପୋଟଳ ଆଉ ବେସନ ତରକାରୀ ହେଇସାରିଲାଣି, ଡାଲି ବି ହେଇଯାଇଛି, ଭାତ ବି ହେଇଗଲାଣି, ଖାଲି ଶାଗ ଭଜା ହବ। ଶାଗଟା ଭଜା ହବ ଆଉ କାଙ୍କୁଡ଼ି ସାଲୁଟ୍ ହେବା ପାଇଁ ହେଇଯାଇଛି। ହେଲା, ଚାଲ ଶାଗ ଭାଜିବା ଚାଲ। ଶାଗ ଭଜା ହେଇସାରିଲାଣି ଆଉ ଇଏ କାଙ୍କୁଡ଼ି ସାଲୁଟ୍ କରୁଛନ୍ତି ନଣନ୍ଦ। ନଣନ୍ଦ ହାତ ଟେଷ୍ଟ ବୋଲି ତାଙ୍କ ବଡ଼ ଭାଉଜ କହିଲେ, ତମେ ଟିକେ ଗୋଳେଇ ଦିଅ। ବସା ଦହି ପଡ଼ିକି ସାଲୁଟ୍ ହେଉଛି। ଏଠି ବଢ଼ା ହେଇଛି ବାବାଙ୍କ ପାଇଁ ଆଉ ପିସିଙ୍କ ପାଇଁ। ମୋ ନଣନ୍ଦେଇ ଆସିଲେ ଖାଇବେ, ତାଙ୍କ ପାଇଁ ବଢ଼ା ହେଇନି। ଏଠି ନଣନ୍ଦ ରାଣୀ ପୁରା ହସି ହସି କାଙ୍କୁଡ଼ି ସାଲୁଟ୍ କରୁଛନ୍ତି। ଚାଲନ୍ତୁ ଯିବା, ଖାଇବା ପିଇବାକୁ ଦେବା। କାଙ୍କୁଡ଼ି ସାଲୁଟ୍, ଇଏ ଡାଲି, ଇଏ ଶାଗ ଭଜା, ଇଏ ପୋଟଳ ତରକାରୀ। ଏଠି ଭାତ ବଢ଼ା ହେଇଛି ସମସ୍ତଙ୍କ ପାଇଁ, କିନ୍ତୁ ଦବା ଖାଇବାକୁ। ଏ ଦି ବାବା, ଇଏ ଦିଦିଙ୍କ ବାବା, ଇଏ ଆମ ଶ୍ୱଶୁର ଖାଉଛନ୍ତି। ଏଠି ଆମ ପିସିମା ବସିଛନ୍ତି, ଖାଉଛନ୍ତି।
ଭାଇ ଭଉଣୀଙ୍କର ଯେତେବେଳେ ପିସିମା ଦେଇ ଦେଉଛନ୍ତି ବାବାଙ୍କୁ ଟିକେ ତରକାରୀ। ଏଠି ପିସିମା ବସିଛନ୍ତି, ଏଠି ବାବା, ଏଠି ଆମ ଦିଦିଙ୍କ ବାବା, ଏଠି ମୋ ଝିଅ ଠିଆ ହେଇଛି, ଏଠି ମୋର ନଣନ୍ଦେଇ ଆଉ ଏଇଠି ନଣନ୍ଦ ବସିଛନ୍ତି। ତାଙ୍କ ପାଖରେ ମୋ ଝିଅ ବସିଛି। କ'ଣ ଦୁଃଖ ସୁଖ କହୁଥିଲେ। ମୁଁ ଯେମିତି କ୍ୟାମେରା ନେଇକି ଆସିଲି, ଏମାନେ ସବୁ ଉଠା ଉଠି ହେଇଗଲେ, ପୁରା ମୁହଁ ଯୋଡ଼ା ଯୋଡ଼ି ହେଇକି ବସିକି ମୋବାଇଲ ଦେଖୁଥିଲେ। ଅନେକ ହସୁଛନ୍ତି। ବାଇଆଣୀ ବାଇଆଣୀ ସବୁଠାରୁ ପୁରା ଜଳୁଛ, ମାନେ ଚିଠି ଛାଡୁଛନ୍ତି।
ଗେଲୁ ଗେଲୁ।
ସିଏ ଦାଦା ଆମର ଚିହ୍ନି ପାରୁନାହାନ୍ତି ଗେଲି କିଏ, ଗୁଗୁଲି କିଏ।
କିଏ ମୁଁ ଚିହ୍ନି ପାରୁନି।
ଇଏ ଗେଲୁ।
ମତେ ଗେଲ କଲା। ଗେଲୁ ଆସି ମତେ ଗେଲ ଦେଲା, ପପି ଦେଲା ନା ଗେଲୁ।
ଏଠି ମୋ ନଣନ୍ଦେଇ ଖାଉଛନ୍ତି, ଏଠି ମୋ ଭଣଜା, ଇଏ ବର୍ଥଡେ ବୟ ଖାଉଛନ୍ତି ସମସ୍ତେ। ମୋ ଦି ଝିଅଙ୍କୁ ତ ଡାକିଲନି ଦାଦା। ଆଉ ଏଠି ଝିଆରୀ ଆଉ ମାଉସୀ ମୋବାଇଲ ଦେଖୁଛନ୍ତି, ମୋ ରିଲ୍ସ ଦେଖୁଛନ୍ତି। ମା ବସିଛନ୍ତି ଏଠି, ଆମ ମା ବସିଛନ୍ତି, ଶାଶୁ ମା। ଏଠି ତାଙ୍କ ଗେଲା ନାତି ବସିଛନ୍ତି, ତାଙ୍କ ଦାଢ଼ି ଦେଖିପାରୁଥିବେ କେଡ଼େ କେଡ଼େ, ତାଙ୍କ ଆଇନା ଲାଗୁଛନ୍ତି। ଏଠି ଆମ ପିସି ମା ଖାଉଛନ୍ତି, ତାଙ୍କ ଖାଇବା ସରିନି। ଏଠି ଦି ସମୁଦାଣୀ ସାଙ୍ଗ ହେଇ ଖାଉଛନ୍ତି। ତରକାରୀ କେମିତି ହେଇଛି ମା, ଖାଇ କୁହ। ମୂଳରୁ ଖାଇନାହାନ୍ତି, କହୁଛନ୍ତି ଭଲ ହେଇଛି ବୋଲି। ଝିଅକୁ ସପୋର୍ଟ କରୁଛନ୍ତି ନା କଣ? ଆମ ଶାଶୁ ମା ଆଁ ଦଉଛି। ପିସିମା, ତରକାରୀ କେମିତି ହେଇଛି? ଏଠି ଆମ ନଣନ୍ଦ ରାଣୀ ଖାଇ ଦେଉଛନ୍ତି ଲୁଚିକି, ଦେଖଉନା ମାନେ ଡାକୁନାହାନ୍ତି, ଲୁଚି ଲୁଚି ବସି ଖାଇ ଦେଉଛନ୍ତି। ଏଠି ମୋ ଭାଣିଜୀ ଖାଉଛନ୍ତି, ଏଠି ମୋ ଝିଅ ଖାଉଛି, ଏଠି ଆମ ନଣନ୍ଦେଇ ଶୋଇଛନ୍ତି ଖାଇକି ସୋଫା ଉପରେ। ନା ଦିଦି କେତେ ଖାଉଛନ୍ତି ସେ ଦେଖୁଛନ୍ତି। ଖାଏ ପାଟିରେ ପୁରେଇଛନ୍ତି, କହିପାରୁନାହାନ୍ତି କିଛି। ନଣନ୍ଦ ଖାଉଛନ୍ତି ଆଉ ଦହି, ବସା ଦହି ପକେଇକି। ସେ ଡାଲି ଖାଇବେନି ମନା କଲେ। ଇଏ ବସା ଦହି ପକେଇକି ଖାଉଛନ୍ତି ଆଉ ଇଏ ବଡ଼ ନଣନ୍ଦ ଖାଉଛନ୍ତି। ଏଠି ଆମେ ଦୁଇ ଯା ଖାଇବୁ। ଚାଲ ଖାଇବା। ଖାଇସାରିଲା ପରେ ରାତି ପାଇଁ ଯୋଗାଡ଼ ହବ।
ଇଏ ମୋ ମା, ମମି ଖାଉଛନ୍ତି, ମୋ ମା ଖାଉଛି, ସେଠି ପିସି ଖାଉଛନ୍ତି। ଦେଖନ୍ତୁ।
ଗଲେ କହୁନୁ। ଏଠି ଦିଦି, ମୁଁ ଆଉ ଏଠି ମା ଠିଆ ହେଇଛନ୍ତି ଖାଇକି।
ରାତି ପାଇଁ ପ୍ରିପାରେସନ୍ ହେବ। ଚାଲନ୍ତୁ ଦେଖିବା ରାତି ପାଇଁ କ'ଣ ପ୍ରିପାରେସନ୍ ଚାଲିଛି।
ବେଳେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ମୁଁ ଏଇନା କଖାରୁ କାଟୁଛି। ସେଠି ନଣନ୍ଦ ରାଣୀ ବସିଛନ୍ତି, ସେଠି ପିସିମା ବସିଛନ୍ତି ଆଉ ବାଣିଜୀ ମୋର ଭିଡ଼ିଓ କରୁଛନ୍ତି। ମୋ ଯା ତାଙ୍କର ଚୁଲି ଲଗେଇଲେଣି, ଚୁଲା ଦେଇ ବସେଇଛନ୍ତି। କଖାରୁଟା କାଟିକି ନେଲେ ପଡ଼ିବ।
ଷ୍ଟାର୍ଟ। ଏଠି ମାମି ସୋଲା ଦେଇ ବସେଇଛନ୍ତି ତରକାରୀ ହେବ ବୋଲି।
କଖାରୁ କାଟିଲେଣି, ସେପଟେ ତ ଦିଦି ବସେଇଛନ୍ତି ତରକାରୀ ପାଇଁ। ଯାଇ ପାଣି ହାଣ୍ଡି ବସେଇ ଦେଇଛନ୍ତି ପ୍ରସ୍ତୁତ। ସିଆଡ଼େ କ'ଣ କହୁଛୁ ମୁଁ ପାଗିଲିଟା ମୁଁ ଜାଣିପାରୁନି। ମୁଁ ତ କଖାରୁ କାଟୁଛି, ଏଇଠି ମୋ ନଣନ୍ଦ ବସିଛନ୍ତି। ଦେଖନ୍ତୁ, ଭାଉଜ ଖଟଉଛନ୍ତି, କିଛି ବି ଗୋଟେ କାମ କରୁନାହାନ୍ତି। କହୁଛନ୍ତି ମୁଁ ବାପ ଶାଶୁଘରେ ଖଟି ଖଟି ଆଇଛି, ବାପ ଘରେ ଭାଉଜମାନଙ୍କୁ ଖଟେଇବି ନା କଣ? ଦେଖା ତାଙ୍କ ମୁହଁ, ଦେଖା ତାଙ୍କ ମୁହଁ, ଦେଖା ଟିକେ ନଣନ୍ଦ ରାଣୀଙ୍କର। ଆଉ ବଡ଼ ନଣନ୍ଦ ଆମର ଶୋଇଛନ୍ତି, ସାନ ନଣନ୍ଦ ଶୋଇକି ଉଠିଲେଣି। ଯାହା ହଉ, କିଛି ବସୁଛନ୍ତି ପାଖରେ, ଭଲ ଲାଗୁଛି। ମୁଁ ମିଛରେ ମଜାକ କହିଲି ଖଟଉଛନ୍ତି ବୋଲି। ଯାହା ବି ଆମର ପୁଅର ଜନ୍ମଦିନ, ତରକାରୀଟା ହବ, ପୁରୀ ଟିକେ ହବ, କେକ୍ ଟିକେ କଟା ହବ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ, ସ୍କିପ୍ ନ କଲେ, ଫାଷ୍ଟ ଲାଷ୍ଟ ଦେଖିଲେ ସବୁ ସାଙ୍ଗମାନେ ଦେଖିପାରୁଥିବେ। ଚକୋଲେଟ୍ ଖାଇ ମୋ ଉପରକୁ ଜରି ଫୋପାଡ଼ୁଛନ୍ତି। ମୁଁ ଏମିତି କହିଲି, ଯେମିତି ଚକୋଲେଟ୍ ଯାଚୁଛନ୍ତି। ଦେଖନ୍ତୁ ନା, ମୁଁ କହିଲି ବୋଲି ଆପଣମାନଙ୍କୁ ସେ ମୋତେ ଚକୋଲେଟ୍ ଦେଲେ।
ଦେଖନ୍ତୁ, ଆମର ଏବେ ତରକାରୀ ବସିଯାଇଛି। ଦେଖନ୍ତୁ, ତରକାରୀ ଏଠି ବସିଛି।
ହେଲା, ସତ କଥା ହେଲା।
ଆମର ଅଟାରେ ମମ୍ ପକେଇକି ଗୋଳେଇ ନେଉଛନ୍ତି। ତାପରେ ଦିଦି ଏଠି କଂସାରେ ଲୁଣ ପାଣି ଗୋଳେଇ ଦେଲି। ଗୋଳେଇକି ମା ଏଇନା ଚକୁଡ଼ି ଦେଉଛନ୍ତି ପୁରୀ ପାଇଁ। ଆଜି ଆମର ପୁରୀ ଆଉ ସୋଲା ଦେଇ ତରକାରୀ ହେବ, ଛୁଆ ଆସି ଖାଇବେ, କେକ୍ ଫେକ୍ କଟା ହେବ। ଆଉ ଏଥରକ ମା ଚକୁଡ଼ି ଦେଉଛନ୍ତି। ଗୋଳା କରିସାରିଲେଣି, ଛୋଟ ଛୋଟ ମାନେ ଗୋଳା ପାଞ୍ଚ ଛଅଟା। ମା ପୁରୀ ପାଇଁ ତ ପୁରା ପ୍ରସ୍ତୁତ ଚାଲିଛନ୍ତି। ଏପଟେ ଆମର ତରକାରୀ ପାଇଁ ଦିଦି ପରିବା ପକାଇ ଦେଉଛନ୍ତି। ଆଉ ତା ଭିତରେ ଏଠି ମା ଅଟା ଗୋଳା ସବୁ କରିଦେଇଛନ୍ତି। ଗୋଳେଇ ଦିଅ ଆଣି। ଆଉ ଏଠି ମା ଗୋଳା କରୁଛନ୍ତି। ଇଏ ମୋ ଭାଣିଜୀ, ଇଏ ଆମ ମା। ଚାଲୁ ଚାଲ, ପୁରୀ ହେଲା ବେଳେ ଆପଣମାନଙ୍କୁ ଦେଖେଇବି। ପୁରୀ ପୁରା ବେଲା ବେଲି ଚାଲିଛି। ଇଏ ମୋ ବଡ଼ ନଣନ୍ଦ ପୁରୀ ବେଲୁଛନ୍ତି। ଇଏ ଆମ ମା, ଆଉ ଇଏ ହେଲା ଶାଶୁ ମା ବଇଛନ୍ତି, ଦେଖୁଛନ୍ତି। ଏଠି ଆମ ଭାଣିଜୀ ଗୋଳା କରୁଛନ୍ତି। ଏଠି ପୁରୀ ଏତିକି ବେଲା ହେଇଛି। ଚାଲ, ସାନ ନଣନ୍ଦ ଆଉ ମୋ ଯା କ'ଣ କରୁଛନ୍ତି ଦେଖିବା, ଆସନ୍ତୁ। ତେଲ କଢ଼େଇ ନା ତାତିଗଲାଣି ନା ପୁରୀ ପକେଇବେ। ଏଠି ଦିଦି ବସିଛନ୍ତି ପୁରୀ କରିବା ପାଇଁ। ନଣନ୍ଦ ରାଣୀ କୁଆଡ଼େ ଗଲେ? ପୁରୀ ପଇଲା। ଦିଦି ଏଇନା ପୁରୀ ଛାଣୁଛନ୍ତି। ତାଙ୍କ ନଣନ୍ଦ ଯାଇଛନ୍ତି ଉପରକୁ। ପୁରୀ ତ ଦିଦି ପକେଇ ଦେଲେଣି, ଆଉ ପୁରୀଟା ବଢ଼ିଆ ଫୁଲୁଛି ବି, ଦେଖିପାରୁଥିବେ। ଆଉ ବଢ଼ିଆ ବି ନରମ ରହୁଛି। ଆଉ ଦିଦି ତାଙ୍କର ଏଠି ପୁରୀ ଛାଣୁଛନ୍ତି। ମୁଁ ଯାଉଛି ସନ୍ଧ୍ୟା ଦେବି, ଆଉ ଆପଣମାନଙ୍କ ପାଇଁ ଭାଣିଜୀ ଭିଡ଼ିଓ କରି ଦେଖେଇଦେବେ।
ଦେଖନ୍ତୁ, ଏବେ ଏଠି ପୁରୀ ଛଣା ଚାଲିଛି। ମାମି ଏଠି ପୁରୀ ଛାଣୁଛନ୍ତି। ସେପଟେ ହେଇଗଲାଣି। ବେଲା ବେଲି କାର୍ଯ୍ୟକ୍ରମ ଚାଲିଛି।
ଅଟାରେ ବେଲେ କାଟିଲେ ବସିଯିବ ତଳକୁ ତେଲ।
ଦେଖନ୍ତୁ, ଏବେ ଆମର ପୁରୀ ହେଇଗଲାଣି ରେଡ଼ି, ଛଣା ହେଇଗଲାଣି। ଦେଖନ୍ତୁ, ସେଠି କେତେ ହେଇଯାଇଛି। ଏଠି ଆମର ଅଛି। ଏଠି ମୋ ମାସି ପୁରୀ ଛାଣୁଛି ବସିକି। ଅନ୍ଧାରେ ତା ମୁହଁଟା ବେଶୀ ଦେଖାଯାଉନାହିଁ। ଇଏ ଦେଖନ୍ତୁ, ଇଏ ମୋ ଦାଦା ଆସିଗଲା। ଏବେ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଏଠି ଆମ ଧନ ପୂଜାରେ ବଇଛି। ସେଠି ଦାଦୁ ଚୁଡ଼ା ଘଷା କରୁଛନ୍ତି। ଭାଇ ପୁରା ରେଡ଼ି ହେଲାଣି।
ଗନ୍ଧର୍ବାଗ୍ରହ ଗୋପ ଗୋକୁଳ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବୋ ହରିଂ ସାଧବୋ ନିତ୍ୟಂ ସର୍ବକାରତିଂ ସୁମାଧବಂ ଶ୍ରୀ ବିଷ୍ଣବେ ନମଃ। ଶ୍ରୀ ବିଷ୍ଣବେ ନମଃ। ବିଧବା ସସଙ୍ଗଗಂ ମମାବିରಂ କୃଷ୍ଣಂ ଧ୍ୟାୟତାନ ସ୍ଥିତର୍ଗତିନନ୍ଦନସ୍ୟ ମହାପୁଣ୍ୟମପବିତ୍ରಂ ଭାବନାସନାପଦା ହରତି ନିତ୍ୟମଲକ୍ଷ୍ମୀ ବସତି ସର୍ବଦା। ଲକ୍ଷ୍ୟାୟಂ ମଧୁରମମଜଦାଜନଦିବ୍ୟಂ ସଦା तं ଧାରୟାମି ଅହಂ ବିଷ୍ଣୁ। ପ୍रणीतार्यते अभिविद्यार्थ सिद्ध्यार्थमविदिते सर्वविघ्नविनाशाय ଶ୍ରୀଗଣାଧେର୍ପଦवे ନମଃ। ବିଘ୍ନମଧନ୍ୱନିବା रणिकरणिविघ्नाडवे अव्यवाण विघ्नव्याळगुणान भेदनपति विघ्नाम्बुदेर् माधवो विघ्नभौगघनाप्रचण्डभवनं विघ्नेश्वरो वंश भरतृ पृथिवीनं भगवती सिंहान्यं धेनुं देवं धेनुं यज्ञं धेनुं वा यज्ञेन वा दिग्रहकलशं ये संहस्रविद्युवारामयस्फुतिपुनर्वा शतं त्रैवर्णीजो तमनमसिवर्णीज तमसर्जनीस्तवर्णीजो सुसदन्यसिवर्णीजो सुधर्मसिवर्णीज रतनं सदनमासितमङ्गाद्यश्रित सर्वसमुद्रासराञ्जमानस्वरूपितकारक हिरण्यगर्भो तमोद्रवाग्रे बुधस्य दाधो गिरिवाय अभिसाविधे नमः। सतदाम्नानि सततनायकम जस्वालम्ये सुधामेघा स्वरममायुरबलमोदम इन्द्राग्निनमनैरुद्यो वरुणनीलो गणाधिपः अङ्गरमपदमदो निस्सङ्गमन्दमङ्गलातु सर्वदा तानीश्वरि नमस्तुभ्यमरूपसुभ्योदायिनी ମହାଦଶା ସୁଖମଦଶା ମାଂସ ପ୍ରତ୍ୟାସ ପ୍ରାତଃ ସଙ୍ଗମ ଯଜ୍ଞାଗତ ଉପଦେଶ୍ୟ परमेव शुभ संगलवस्तु कर्मणि फलसिद्ध्यं सत्यसंकल्पमानस्तु परमेव शुभ संगलवस्तु कर्मणि फलसिद्ध्या अद्य सन्दजमानश्च वर्णकाम। ओम आधार सुगति नमः। प्रकृति नमः पृथिव्यै नमः। एतद् गन्धपुष्पे पृथिव्यै नमः। ओम वसुदेव।
ଜନ୍ମଦିନର ନାରାୟଣ ପୂଜା ହେଉଛି ନା, ସମସ୍ତେ ପୂଜା ସରିଲାଣି, ପୁଷ୍ପାଞ୍ଜଳି ଦେବେ। ଚାଲନ୍ତୁ ଦେଖିବା, ପୁଷ୍ପାଞ୍ଜଳି ଦେବା।
ଧ୍ୟାୟତେ ମେ। ଓಂ ବନ୍ଦେହଂ ହୀନକର୍ମା ତବ କୃତଚରଣ ଭୀତବଦ୍ଧୋ ପ୍ରତିପିତୋ ଜ୍ଞାନ ଧ୍ୟାନ ସ୍ଥିତମ ଚରଣ ସେବା ବରଦୟେତ ଜାତ ମୂଢ଼ମಂ ପାପାତି କର୍ମ ଜାଲେ ବତିତମପି ସଦା ବରଦୟେତ ଦୀନବନ୍ଧୋ ତ୍ରାହି ତ୍ରାହି ତୁମେବ ତବ ପଦଚରଣର ବାସ ମାଧବଦମଦିବଳି ଆଦର ସୌଭଗଦିକଂ ପୁଷ୍ପାଞ୍ଜଳି ସମର୍ପୟାମି। ମୁଣ୍ଡ ଲଗେଇ ନମସ୍କାର କର। ଶ୍ରୀମାନ ନାରାୟଣ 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 ସତ୍ୟ ରକ୍ଷ ମାମ ବାସୁ। କୋଉଟା ଏଇଟା ନା ଏଇଟା? ଏଇଟା। ଆଉ କଦଳୀ ନେବୁ?
ନା, କେକ୍ କଟା ହବ ବୋଲି ସଜଡ଼ା ହେଉଛି। ଏଠି ବର୍ଥଡେ ବୟ ସାର୍ଟ ବୋତାମ ଖୋଲି ପୁରା ରେଡ଼ି କରିବାରେ ବ୍ୟସ୍ତ। ସେ ତାଙ୍କୁ ସରପ୍ରାଇଜ୍ କ'ଣ ଦେବେ, ସେ ଲୋକଙ୍କୁ ସରପ୍ରାଇଜ୍ ଦେଇ ଦେଉଛନ୍ତି ନିଜେ ସଜାଡ଼ିକି। ଛୁଆ ବି ଆସିଗଲେଣି।
କାକି ଏଠି ସଜଉନାହାନ୍ତି କିଛି, ଖାଲି ଖାଲି ଭିଡ଼ିଓ ବନଉଛନ୍ତି ଏଠି।
ଦେଖନ୍ତୁ।
କିଛି।
ଏଠି ଆମ ବଡ଼ ନଣନ୍ଦ ଏଠି ବସିଛନ୍ତି, ଏଠି ସବୁ ଆଈ ହେରିକା ବସିଛନ୍ତି, ଏଠି ଆମ ଶାଶୁ ମା ଗପୁଛନ୍ତି। ଏଠି ଏତିକ ବେଲୁନ ଫୁଙ୍କା ହେଇକି ରହିଛି। ଏଠି ମୋ ନଣନ୍ଦେଇ, ସାନ ନଣନ୍ଦେଇ ଏଠି ବସିଛନ୍ତି। ଏଠି ମୋ ଝିଅ, ଆଉ ଏଠି ହେଲା ମୋ ନଣନ୍ଦ, ଆଉ ଏଠି ଆମ ଘର ପାଖରେ ଗୋଟେ ଝିଅ। ଦେଖ, ସେ ଏଇନା ଫଟୋ ଉଠାଉଛନ୍ତି, ଫଟୋ ଉଠେଇବାରେ ପୁରା ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ଏଠି ଆମ ବାବା ବସିଛନ୍ତି, ଏଠି ପିସିମା ବସିଛନ୍ତି, ଏଠି ଘର ପାଖରେ ଗୋଟେ ଦେଢ଼ଶୁର ହିସାବରେ ବସିଛନ୍ତି, ଯାଇଛନ୍ତି ବେଲୁନ ଲଗେଇବାରେ ପୁରା ବ୍ୟସ୍ତ। କେକ୍ ତିନିଟା ଥୁଆ ହେଇଛି। କେତେ ଲୋକ ମାନେ ବେଲୁନ ଫେଲୁନ ଲଗାଉଛନ୍ତି, ଇଏ କହୁଛି ଲୋକ ନାହାନ୍ତି ଏ ପିଲାଟା। ମୋ ବଡ଼ ନଣନ୍ଦ, ଇଏ ମୋ ସାନ ନଣନ୍ଦ, ଇଏ ଦୁଇ ଭଉଣୀ ପୁରା କାନ୍ଧରେ ହାତ ପକେଇ ଠିଆ ହେଇଛନ୍ତି କେକ୍ କଟା ହବ ବୋଲି।
ଧନ ବାଟେ ଧନ ତା ନିଜ।
ଫାଇନାଲ୍ କେକ୍ କାଟିବା ସମୟ ଆସିଗଲାଣି, ରେଡ଼ି ହେଇଗଲାଣି କେକ୍। ଚାଲନ୍ତୁ କେକ୍ କଟା ଦେଖିବା, ଆଉ କେକ୍ କଟା ହବ। ନଣନ୍ଦେଇ ମୋର ବସିଛନ୍ତି।
ତମେ ବଜାରକୁ ଆସିଥିଲା।
ଇଏ ହେଲା ତରକାରୀ, ଇଏ ପୁରୀ, ଇଏ ବି ପୁରୀ, ଇଏ ପୁରୀ। ମାନେ ପିଲା ବି ଖାଇକି ଖାଇନି। ଏମାନଙ୍କୁ ଖାଇବାକୁ ଦେଇଦେଲିଣି, ଆଉ ଏଠି ପୁରୀ ଆଉ ତରକାରୀ ଖାଇବାକୁ ଦେଲିଣି। ଏପଟେ ଶ୍ୱଶୁର ଗୋଟେ ହିସାବରେ ଘର ପାଖରେ, ସିଏ ବି ଆସିଛନ୍ତି, ଆଉ ତାଙ୍କୁ ବି ଦେଇଦେଲି। ଦେଇ ସାରିଲା ପରେ ସମସ୍ତଙ୍କୁ କେକ୍ ଏଇନା ଖଣ୍ଡେ ଖଣ୍ଡେ ଦେଇଦେଉଛି। ଏଠି ଆମ ପୁଅ ତାଙ୍କର ଭୋଗ ଦେଇ ଦେଉଛନ୍ତି, ଚୁଡ଼ା ଘଷା ଆଉ ଶିରିଣୀ। ଚୁଡ଼ା ଘଷା ଦେଇଦେଲେ, ମୁଁ ବି ଆଣିକି ନା ଶିରିଣୀ ଦେଇଦେବି କେକ୍ ଦେଇ ସାରିଲା ପରେ।
ପାଣି ଗିଲାସ ତ।
କାଚ ଗିଲାସ।
ଭୋଗ ଛେନା କଦଳୀ।
ପାଣି କିଏ ପିଇବ? ତମେ ଦିନ ଗୋଟେ।
ମା ଆଉ ବଡ଼ ନଣନ୍ଦ ଖାଉଛନ୍ତି, ଏଠି ସାନ ନଣନ୍ଦ ଖାଉଛନ୍ତି। ଆମେ ସେଇଠି ଖାଇବୁ। ଚାଲୋ। ମୁଁ ଭିଡ଼ିଓ କରିପାରିଲିନି, ମନ ନାହିଁ। ଗାଧୁଆଳେ କରିପାରିଲିନି, ଝିଅମାନେ ରାତିରେ ଖାଉଥିଲେ। ଏଇନା ସେ ଗୋଟେ ପତ୍ରରେ ଗୋଟେ ପୁରୀ ତରକାରୀ ଟିକେ ନେଇ ଖାଉଛି। କହିଲେ, ନା ମା, ମୁଁ ଖାଇନି, ବିଶ୍ରାମ ବସିଥିଲି, ଏଇନା ଟିକେ ଖାଇବି। ଭେଣ୍ଡି ଅନା, ମୁଁ ଖାଇକ ତରକାରୀ କେମିତି ହେଇଛି? ନଣନ୍ଦ ଆଉ ଏଠି ଶାଶୁମା ଖାଉଛନ୍ତି। ଆଉ ଭାଣିଜୀ ଆସିନାହାନ୍ତି ବା, ଭାଣିଜୀ ଆସିଲେ ଖାଇବେ। ଆଉ ଆମ ଦିଦି ତାଙ୍କର ପ୍ୟାକ୍ କରୁଛନ୍ତି କାହାକୁ ଦେବା ପାଇଁ। ଏଠି ଆମ ପୁଅ ବର୍ଥଡେ ବୟ ଖାଲି କେକ୍ ଖାଉଛନ୍ତି। କେକ୍ ଖାଇ ଖାଇ ଦେଖିବେ।
ବଡ଼ଟା ମୋର କେକ୍, ମୁଁ ଖାଇବି ନା ତମେ ଖାଇବ?
ଦେଖିପାରୁଥିବେ, ବର୍ଥଡେ କେଇଟା ବାଜିଲାଣି? 11ଟା 10 ହେଲାଣି। ସେମାନେ 9ଟା ବେଳୁ କେକ୍ ଖାଉଛନ୍ତି, 11ଟା ହେଲାଣି, ପୁରୀ ଖାଉନାହାନ୍ତି। ଇଏ ଚାଖୁଛନ୍ତି, ଆମେ ଗଲେ ସେ ଖାଇବେ।
ପୁରୀ ଛଅଟା ଦୁଇଟା ଖାଇଥାନ୍ତି।
ଛଅଟା ଖାଇଛ?
ଆଖିଲେ ଖାଇବି।
ହଉ। ମା, ତରକାରୀ କେମିତି ହେଇଛି? ମା, ତରକାରୀ କେମିତି ହେଇଛି? ମା ଖାଇଲା ବେଳେ ମୁଁ ଭିଡ଼ିଓ କରିପାରୁନି, କ'ଣ କରିବା? ମା ବସିଛନ୍ତି ଖାଇକି। ଆସ, ଆମ ସାଙ୍ଗରେ ଆଉ ଟିକେ ଖାଇଦେବ।
ଇଏ ଖାଇବ ପୁରୀ ତରକାରୀ ଆଉ ଇଏ ଆସ।
ଆଉ ଗୋଟାଏ ପୁରୀ ଦେନ।
ଗୋଟେ।
ଖାଇବ।
ଏଠି ବାଇଆ ଖାଉଛନ୍ତି। ବାଇଆ ମୁହଁ ତ ଦେଖାଯାଉନି। ବାଇଆ ଅନେଇଲେ ଟିକେ, ତା ମୁହଁଟା କୋଉଠି ଅଛି? ହଁ, ନିଶ ଦାଢ଼ି ରଖିଛନ୍ତି, ତା ମୁହଁଟା କୋଉଠି ଜଣା ପଡୁନି। ମାନେ ମାଆଙ୍କର ଆଉ ବାଇଆଙ୍କର ପୁରା ସବୁବେଳେ ଆଜି ମାନେ ଦିନମାନ ଖାଲି ଯୋଡ଼ି ହେଇକି ଖାଉଛନ୍ତି। ମାନେ ଏତେ ଭଲ ପାଇବା ମାଆଙ୍କର ଆଉ ବାଇଆଙ୍କର, ନାତି ଆଉ ବାଇଙ୍କର। ଦିଦି ବସିଗଲେ ଖାଇବା ପାଇଁ। ଆମେ ଏଇନା ସମସ୍ତେ ବସିଯାଇଛୁ ଖାଇବା ପାଇଁ। ନଣନ୍ଦେଇ ଆମର ଖାଇକି ଗଲେଣି। ଚାଲନ୍ତୁ ଖାଇବୁ। ଗୁଡ୍ ନାଇଟ୍, ଶୁଭରାତ୍ରି। ଏଇଠୁ ଭିଡ଼ିଓ ଏଣ୍ଡ ହେଉଛି।